ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଓଡ଼ିଶାର ଯେ କି ମେ ମାସର ପୁରା ମନ୍ଥଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି କହିପାରିବା, ବର୍ତ୍ତମାନ ଆମର ଯେଉଁ ଏକ୍ଜାମ୍ ଚାଲିଛି RI, ARI, ଅମିନ, ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛନ୍ତି, ସେମାନେ ବି ମଧ୍ୟ ଜାଣିଥିବେ, ତାଙ୍କୁ ବି ମଧ୍ୟ ଆପଣମାନେ ପଚାରି ପାରିବେ, ଯଦି କିଏ ଘର ପାଖରେ ଏକ୍ଜାମ୍ ଦେଇକି ଆସିଥିବ, ତ କରେଣ୍ଟ ଆଫେୟାର ଉପରୁ କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି, କେତେ ଭ୍ୟାଲୁଏବୁଲ୍ ରହୁଛି ଏକ୍ଜାମ୍ ପାଇଁ, ବୁଝିଲେ ନା? ତ କେବଳ RI, ARI, ଅମିନ ପାଇଁ ନୁହେଁ, ଆମର ଯେଉଁ ଅପକମିଂ ଏକ୍ଜାମ୍ ବି ମଧ୍ୟ ରହୁଛି, ତା ପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଓଡ଼ିଶାର କେବଳ ପୁରା ମେ ମନ୍ଥର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଦେନ୍ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି, ବୁଝିଲେ ତ? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Which state the first time an eight lane service road with four lanes on each side? ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି କେଉଁ ଷ୍ଟେଟ୍ ପ୍ରଥମ ଥର ପାଇଁ ଯେ କି ଏଇଟ୍ ଲେନ୍ ସର୍ଭିସ୍ ରୋଡ଼ ଯେ କି ଆରମ୍ଭ କରିଛି, ବା ଆମେ କହିପାରିବା ଇଚ୍ ସାଇଡ଼୍ ଫୋର୍ ଲାଇନ୍ସ। ତ ଏଠି ଦେଖନ୍ତୁ, ଇଏ ୱାନ୍, ଇଏ ଟୁ, ଇଏ ଥ୍ରୀ, ଇଏ ଫୋର୍। ଏ ପାଖରେ ବି ମଧ୍ୟ ଦେଖନ୍ତୁ, ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା ଲେନ୍ ଲେଖା ଆଠଟା ଲେନ୍ ଯେ କି ଆମର କହିପାରିବା କି ଆମର ଯେଉଁ ରୋଡ଼ କରାଯାଇଛି ବା NH କରାଯାଇଛି, ତ ଆମର ଏଇଟ୍ ଲେନ୍ ବିଶିଷ୍ଟ ଲେନ୍ ସର୍ଭିସ୍ କରାଯାଇଛି। ତ କେଉଁ ଷ୍ଟେଟ୍ କରିଛି ନା ଆମେ ଜାଣିଛେ ଅପସନ୍ ଏ, ଆମ ଓଡ଼ିଶା। ଆମେ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ ମାନେ ନିଶ୍ଚୟ ଆମ ଓଡ଼ିଶା ହୋଇଥିବ। ତ ଏଠି ଦେଖନ୍ତୁ, ଅଲରେଡ଼ି ଇମେଜରେ ବି ମଧ୍ୟ ଆପଣଙ୍କର ମେନସନ୍ ଅଛି। କ'ଣ ଦେଖନ୍ତୁ, ଆଉ ଓଡ଼ିଶା ଡେଭଲପ୍ କଲା it's first, ପ୍ରଥମ ଥର ପାଇଁ ଏଇଟ୍ ଲେନ୍ସ ହାଇୱେ ବାଏ କ'ଣ ନା ଆମର ଏକ୍ସପାଣ୍ଡିଂ ନ୍ୟାସନାଲ୍ ହାଇୱେ, ଠିକ୍ ଅଛି। ନ୍ୟାସନାଲ୍ ହାଇୱେ ଆମର ଯେଉଁ ରହୁଛି, ତାକୁ ଯାଇକି ଆମର ଏକ୍ସପାଣ୍ଡ କଲା, ମାନେ ତାକୁ ଯାଇକି ବଢ଼େଇ ଦିଆଗଲା, ଫୋର୍ ଲେନ୍ ଲେଖା ଏଇଟ୍ ଲେନ୍ ଯାଇକି କରାଇ ଦିଆଗଲା। ତ ଏଠି ଆପଣମାନେ ବି ମଧ୍ୟ ଦେଖିପାରିବେ, ଓଡ଼ିଶା ଯାଇକି ପ୍ରଥମ ଥର ପାଇଁକି ବା Odisha for the first time an eight lane service road with four lanes on each side, ମାନେ ଗୋଟେ ସାଇଡ଼୍ରେ ଚାରିଟା, ଆନାଦର ସାଇଡ଼୍ରେ ଚାରିଟା, total eight lanes be constructed along NH 16 for ଆମର ଯେଉଁ ରହୁଛି କି ପଳାଶୁଣି ଟୁ ତମାଣ୍ଡୋ, ପଳାଶୁଣି ଟୁ ତମାଣ୍ଡୋ ଯେଉଁ NH 16 ରହିଲା, ସେଠି ଯାଇକି ଆମର ଏଇଟ୍ ଲେନ୍ ବିଶିଷ୍ଟ ରୋଡ଼ ଓଡ଼ିଶା ପ୍ରଥମ ଥର ପାଇଁ କରିଛି, ଠିକ୍ ଅଛି। ଆଉ one of the highest traffic density routes, ସେଇଟା ଆମର କ'ଣ ବହୁତ ଟ୍ରାଫିକ୍ ସେଠି ରହୁଥିଲା, ତ ସେଥିପାଇଁ ଏଇଟାକୁ ଆମର ଏଇଟ୍ ଲେନ୍ କରାଗଲା, ଯେଉଁଟାକି ବହୁତ ଆମର ହେଲ୍ପଫୁଲ୍ ରହିବ ଲୋକମାନଙ୍କ ପାଇଁ, ଠିକ୍ ଅଛି। This is a historic step for the, ଦେଖନ୍ତୁ ଏଠି, this is historic step for the state's infrastructure development, ଠିକ୍ ଅଛି। ତ ଆମେ କହିପାରିବା ଆମର ଯେଉଁ ଓଡ଼ିଶାର ବା ଆମ ଷ୍ଟେଟ୍ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ କହିପାରିବା ଇଏ ଗୋଟିଏ ଆମର ଐତିହାସିକ ଘଟଣା। କ୍ଲିଅର? ଯେ କି ଆମ ଓଡ଼ିଶା ଯେ କି ପ୍ରଥମ ଥର ପାଇଁ ଆରମ୍ଭ କରିଛି। ଏକ୍ଜାମରେ ପଚାରିଦେବ, ଓଡ଼ିଶା କେଉଁ ଷ୍ଟେଟ୍ ଆରମ୍ଭ କରିଛି ଏବଂ NH କେତେ ସିଏ ଏବଂ କେଉଁଠୁ କେଉଁଠୁ କି ଯେ କି ସିଏ ଆମର ଏଇଟ୍ ଲେନ୍ ବିଶିଷ୍ଟ ଯେଉଁ ରୋଡ଼ ରହିଲା, ସେଟା କନେକ୍ଟ କରୁଛି, ସବୁ ମନେ ରଖିଥିବେ। କ୍ଲିଅର? ତ ଦେନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 କ'ଣ କହୁଛି? Recently Bhubaneswar new city master plan has been launched. What is the total proposed area of this new city? ତ ଦେଖନ୍ତୁ, ଆପଣମାନେ ଯଦି ଆମର ଡେଲି ନ୍ୟୁଜ୍ ପେପର ଦେଖୁଥିବେ ବା ଆମର ନ୍ୟୁଜ୍ ଦେଖୁଥିବେ, ଯଦି ଡେଲି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟେଡ୍ ରହୁଥିବେ ବା ଆକ୍ଟିଭ୍ ରହୁଥିବେ, ତ ଆପଣମାନେ ନିଶ୍ଚୟ ଏ ନ୍ୟୁଜ୍ ଶୁଣିଥିବେ, ଠିକ୍ ଅଛି। ଫିର୍ ବି କହୁଛି, ଦେଖନ୍ତୁ, କୋଶ୍ଚିନ୍ ଏଠି କହୁଛି କି recently Bhubaneswar new city master plan, ତ କି ଭୁବନେଶ୍ୱର ସିଟିରେ ଗୋଟିଏ କ'ଣ ନା ଗୋଟେ ନ୍ୟୁ ସିଟି କରାଯିବ ବୋଲି ଯେ କି ଆମର ଏଠି କୋଶ୍ଚିନ୍ଟି ପଚାରିଛି କି କେତେ ଏରିଆ ବା କେତେ ଏରିଆ ଆମର କ'ଣ କରାଯାଇଛି ନା ଆମର ସାଙ୍କସନ୍ କରାଯାଇଛି କି ଏତିକି ଏରିଆରେ ଭୁବନେଶ୍ୱର ସିଟିରେ ଗୋଟିଏ ସିଟି କ୍ରିଏଟ୍ କରାଯିବ, ନ୍ୟୁ ସିଟି, ଠିକ୍ ଅଛି ନା? ତ କୁହନ୍ତୁ, କେତେ ଏକର ଜମି ଯେ କି ଆମର ସାଙ୍କସନ୍ କରାଯାଇଛି? ତ ଆମେ ଏଠି କହିପାରିବା ଆମର ଅପସନ୍ ବି, 800 ଏକର, ଠିକ୍ ଅଛି। 800 ଏକରରେ ଭୁବନେଶ୍ୱର ସିଟିରେ ବା ଆମ ସ୍ମାର୍ଟ ସିଟିରେ ଗୋଟିଏ ସିଟି କରାଯିବ, ଯେଉଁଟାକି ଓଡ଼ିଶା ସରକାର ଯେ କି 800 ଏକର ଆମର ଏରିଆକୁ ଯେ କି ଆମର କ'ଣ ମାନେ ସେଇ ଏରିଆ ଭିତରେ ଆମର ଗୋଟେ ସିଟି, ଭୁବନେଶ୍ୱର ସିଟିରେ ଗୋଟେ ସିଟି କରାଯିବ ବୋଲି ଏରିଆ ଆମେ କହିପାରିବା ସାଙ୍କସନ୍ କରାଯାଇଛି। କ୍ଲିଅର? ତ ଦେଖନ୍ତୁ, ଏଠି କୋଶ୍ଚିନ୍ ଆମର explanation. A major step has been taken towards shaping Bhubaneswar or urban future with the launched a stakeholder ଆମର କହିପାରିବା କି କ'ଣ ନା consultation for the proposed 800 acre new city master plan। ଠିକ୍ ଅଛି, ମନେ ରଖିଥିବେ, 800 ଏକରର ଯେ କି ଏରିଆରେ ଭୁବନେଶ୍ୱର ସିଟିରେ ଗୋଟିଏ କହିପାରିବା କି ଆମର କ'ଣ ନା ଗୋଟେ ସିଟି କରାଯିବ ବୋଲି ସେଟା ଯେ କି ଲଞ୍ଚ କରାଯାଇଛି। କ୍ଲିଅର? ତ ଦେଖନ୍ତୁ, ଏଇଟାକୁ କିଏ ଯଦି ପଚାରିବ, ଦେଖନ୍ତୁ, କିଏ ଆମର ଏଇଟାକୁ ଲଞ୍ଚ କରିଛନ୍ତି? କିଏ ଲଞ୍ଚ କରିଛନ୍ତି ନା ଆମେ କହିପାରିବା ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯେ କି ଏଇଟାକୁ ନିଜେ ଲଞ୍ଚ କରିଛନ୍ତି। ଯେହେତୁ ନିଜେ ସେଟାକୁ ସିଏ ଲଞ୍ଚ କରିଛନ୍ତି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଦେଖନ୍ତୁ question number 3, a farmer from which district of Odisha is in headlines for the successfully growing the rare Japanese Miyazaki mango? ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ପୁରା ଏଇଟା ଏବେ ବର୍ତ୍ତମାନ କହିପାରିବା କି ଅପଡେଟ୍ କୋଶ୍ଚିନ୍ ବା ପୁରା ଏଇଟା ହାଇଲାଇଟ୍ ନ୍ୟୁଜ୍ ଉପରେ ବର୍ତ୍ତମାନ ଅଛି ଯେ କି ଏଠି କହୁଛି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମେ କହିପାରିବା ସେ ଚାଷୀ ଜଣକ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଚାଷୀ ଆମର ବହୁତ ରେୟାର ଯେଉଁ ମ୍ୟାଙ୍ଗୋଟା ରହୁଛି, ଜାପାନିଜ୍ ମିୟାଜାକି ମ୍ୟାଙ୍ଗୋକୁ ଆମର କ'ଣ ଫାର୍ମିଂ କରିଛନ୍ତି। ତ କ'ଣ ତାଙ୍କ ନାଁ, ତାଙ୍କ ନାଁ କ'ଣ, କେଉଁ ଭିଲେଜରୁ, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ବା ସେଠି ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ କୁହନ୍ତୁ? Option C, Malkangiri. Malkangiri ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି କିଏ? କିଏ ନା ଯିଏ ଆମର ଜାପାନିଜ୍ ମିୟାଜାକି ମ୍ୟାଙ୍ଗୋ ରେୟାର ଆମ୍ବଟାକୁ, ଯେଉଁଟାକି ବହୁତ କମ୍, ବହୁତ କମ୍ ମାତ୍ରାରେ ଯେଉଁଟାକି ସେଟାକୁ ସିଏ ଆମର ଫାର୍ମିଂ କରିଛନ୍ତି। ତାଙ୍କ ନାଁ ଦେଖନ୍ତୁ, ତାଙ୍କ ନାଁ ଯଦି ଆମେ ପଢ଼ିବା, ତମସା ଭିଲେଜରୁ ବିଲଙ୍ଗସ୍ କରନ୍ତି, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରୁ, ଯିଏକି ସିଏ ଆମର ଯେଉଁ ମ୍ୟାଙ୍ଗୋ ରହିଲା, ସେ ମ୍ୟାଙ୍ଗୋର ନାଁ ହେଲା ମିୟାଜାକି ମ୍ୟାଙ୍ଗୋ, ଯାହାର ପ୍ରାଇସ୍ ହେଉଛି ଆମର ₹3 lakh per kg, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ। But he is facing problem. କ'ଣ ପାଇଁ କି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା ସେଲିଂ ଦେମ୍। ବା ଆମେ କହିପାରିବା, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଯିଏ ଆମର ଯେଉଁ ରହିଲେ କି ଆମର ଇଏ ଭାଇନା, ଯିଏକି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ତମସା ଭିଲେଜରୁ ବିଲଙ୍ଗସ୍ କରନ୍ତି, ଯିଏକି ମିୟାଜାକି ମ୍ୟାଙ୍ଗୋଟାକୁ ଫାର୍ମିଂ କରିଥିଲେ, ଯାହାର ପ୍ରାଇସ୍ ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ 1 କେଜିକୁ 3 ଲାଖ, ଯିଏକି ସିଏ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି। କ'ଣ ନା ସେ ଆମ୍ବଟାକୁ କେଉଁଠି ନେଇକି ବିକିବେ, କେମିତି ବିକିବେ, ସେ ପ୍ରୋସେସଟା ତାଙ୍କୁ ଜଣା ନାହିଁ, ଯେଉଁଥିପାଇଁ ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଝିଲେ ନା? ତ ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ 1 କେଜି ଆମ୍ବର ଦାମ 3 ଲକ୍ଷ ଟଙ୍କା, ପୁଣି ବି ସେ ଜଣେ ଓଡ଼ିଶାର ଚାଷୀ। ସେ ଆମ୍ବର ନାଁ ମନେ ରଖିଥିବେ, ଜାପାନିଜ୍ ମିୟାଜାକି ମ୍ୟାଙ୍ଗୋ, ଯିଏକି ଫାର୍ମିଂ କରିଥିଲେ ମାଲକାନଗିରିର ତମସା ଭିଲେଜରୁ। କ୍ଲିଅର? ବୁଝିପାଇଲେ? ହୁଁ, ଠିକ୍ ଅଛି। ଏଇସବୁ ଆପଣ କୋଶ୍ଚିନ୍ ମନେ ରଖିଥିବେ, ପଚାରିଦେବ ସେ ମ୍ୟାଙ୍ଗୋର ନାଁ କ'ଣ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, ତାଙ୍କ ନାଁ କ'ଣ, କେଉଁ ଭିଲେଜରୁ ବିଲଙ୍ଗସ୍ କରନ୍ତି, ସେ ମ୍ୟାଙ୍ଗୋର ନାଁ କ'ଣ, ତା ପ୍ରାଇସ୍ କେତେ, କେଉଁ ଜାଗାରେ ସେଇଟା ବିକ୍ରି କରାଯାଏ ନା ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ଠିକ୍ ଅଛି। ତ ଇଏ ଥିଲା ହିଁ ଆଜିର ଏଇ କୋଶ୍ଚିନ୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି ଅଛି କି which has emerged as the top performing state in the country in completion of houses under the Pradhan Mantri Awas Yojana Urban 2.0? ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0 ଅଣ୍ଡରରେ କେଉଁ ଷ୍ଟେଟ୍ ଯେ କି କମ୍ପ୍ଲିଟ୍ କରିଛି କ'ଣ ନା ହାଉସେସ୍, ଯେଉଁ ଅର୍ବାନ୍ ଏରିଆରେ ଯେଉଁ ଲୋକମାନେ ରହିଲେ ତାଙ୍କୁ ଯେ କି ଘର ଦେବାରେ କେଉଁ ଷ୍ଟେଟ୍ ଯେ କି କମ୍ପ୍ଲିଟ୍ କରିଛି ତାର ଯେଉଁ ରହିଲା କି ଟାର୍ଗେଟଟାକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଯେହେତୁ ଆମେ ଓଡ଼ିଶାର କରେଣ୍ଟ ଆଫେୟାର ଡିସ୍କସନ୍ କରୁଛେ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଓଡ଼ିଶା। ଆମ ଓଡ଼ିଶା ଯେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ଅର୍ବାନ୍ ଏରିଆରେ ଯେ କି କହିପାରିବା କି ଯେଉଁ ଘର ଦେବାରେ କମ୍ପ୍ଲିଟ୍ ଭାବରେ ସକ୍ସେସଫୁଲି ହୋଇଛି ଏବଂ କହିପାରିବା କି ଟପ୍ ଆମର ପୁରା କ'ଣ ପୁରା ଭାରତରେ ଗୋଟେ ଟପ୍ ପରଫର୍ମିଂ ଷ୍ଟେଟ୍ ବନିଯାଇଛି। କ୍ଲିଅର? ବୁଝିପାରିଲେ? ପୁରା ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଠି ଆପଣମାନେ ଦେଖନ୍ତୁ ଯେ କି ଟାଇମ୍ ପିରିୟଡ଼ ରଖାଯାଇଥିଲା ମାର୍ଚ୍ଚ 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଇ ଟାର୍ଗେଟଟି ରଖାଯାଇଥିଲା, ଯେଉଁଟାକି ଅର୍ବାନ୍ ଏରିଆରେ ଯେଉଁ ରହିଲେ ଲୋକମାନେ ତାଙ୍କୁ ଘର ଦେବା ପାଇଁ। ଠିକ୍ ଅଛି, ଯେଉଁଟାକି ଓଡ଼ିଶା କମ୍ପ୍ଲିଟ୍ କରିଛି। ବୁଝିଲେ? ତାପରେ ଦେଖନ୍ତୁ, PMAY under 2.0 କେବେ ଲଞ୍ଚ କରାଯାଇଥିଲା ନା ସେପ୍ଟେମ୍ବର 2024ରେ। ଟୋଟାଲ କେତେ ଘର ସାଙ୍କସନ୍ ହୋଇଥିଲା ନା 24,625 ଘର ସାଙ୍କସନ୍ ହୋଇଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ, ଯେଉଁଟାକି ଓଡ଼ିଶା କମ୍ପ୍ଲିଟ୍ କରିଛି। ବୁଝିଲେ ମାନେ ନା? ଏଠି ଇମେଜ୍ ବି ମଧ୍ୟ ଆପଣମାନଙ୍କୁ ଲଗାଇ ଦେଇଛି, ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0। କ୍ଲିଅର? ବୁଝିପାରିଲେ? ବାସ୍ ଏତିକି ମନେ ରଖନ୍ତୁ, କେଉଁ ଷ୍ଟେଟ୍ ଟପ୍ ପରଫର୍ମିଂ ଷ୍ଟେଟ୍ ବନିଛି ଏବଂ କେବେ ଲଞ୍ଚ କରାଯାଇଥିଲା ଏବଂ କେଉଁ ଡେଟ୍ ଟାର୍ଗେଟ୍ ରଖାଯାଇଥିଲା ଏବଂ କେତେ ଘର ସାଙ୍କସନ୍ କରାଯାଇଥିଲା। କ୍ଲିଅର? ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଇଏ ବି ଗୋଟିଏ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି କି DRDO and IAF recently conducted the maiden flight trial of which indigenous weapon system off the coast of Odisha? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି DRDO, Defence Research Development Organisation, ଏବଂ IAF, Indian Air Force, ଯେ କି କଣ୍ଡକ୍ଟେଡ୍ କରିଥିଲେ ମିଶିକି, ଠିକ୍ ଅଛି, ରିସେଣ୍ଟଲି ଯେ କି ଆମର ଗୋଟେ ଇଣ୍ଡିଜିନିୟସ୍ ୱିପନ୍ ସିଷ୍ଟମଟାକୁ ଓଡ଼ିଶାର କୋଷ୍ଟାଲ ଏରିଆରେ ତାକୁ ଟେଷ୍ଟ କରେଇଥିଲେ ଏବଂ ସିଏ ବି ମଧ୍ୟ ସକ୍ସେସଫୁଲି ଭାବରେ ଟେଷ୍ଟ ହୋଇଛି। ଠିକ୍ ଅଛି। ତ ଏଠି କ୍ୱେଶ୍ଚିନ୍ଟି ପଚାରିଛି, ଆମର ଯେଉଁ DRDO ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ମିଶିକି ଯେଉଁ ଆମର ଇଣ୍ଡିଜିନିୟସ୍ ୱିପନ୍ ସିଷ୍ଟମଟାକୁ ଓଡ଼ିଶାର କୋଷ୍ଟାଲ ଲାଇନରେ ଟେଷ୍ଟ କରିଥିଲେ, ତା ନାଁ କ'ଣ? କ'ଣ କହିବେ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ତା ନାଁ ହେଉଛି ତାରା। ଠିକ୍ ଅଛି। ଏ ଯେଉଁ ତାରା ରହିଲା, ତ ଆକୁ ଯେ କି DRDO ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ମିଶିକି କଣ୍ଡକ୍ଟେଡ୍ କରିଥିଲେ ଏବଂ ଟେଷ୍ଟ କରିଥିଲେ ଏବଂ ସେ ବି ମଧ୍ୟ ଆମର ସକ୍ସେସଫୁଲି ଭାବରେ ଟେଷ୍ଟ ହୋଇଛି। ଠିକ୍ ଅଛି। ତ ଏଇ ଆପଣମାନେ ବର୍ତ୍ତମାନ ଏ ତାରା ବିଷୟରେ ଜାଣି ରଖନ୍ତୁ। ଆମେ ଯଦି ଦେଖିବା ଏହାର ଫୁଲ୍ ଫର୍ମ କ'ଣ ନା ଆମେ କହିପାରିବା କି ଟାକ୍ଟିକାଲ ଆଡ଼ଭାନ୍ସଡ ରେଞ୍ଜ ଅଗୁମେଣ୍ଟେସନ୍ ହେଉଛି ଏହାର ଫୁଲ୍ ଫର୍ମ, ଯେ କି ଆମେ କହିପାରିବା ଇଏ ହେଉଛି ଭାରତର ପ୍ରଥମ ଇଣ୍ଡିଜିନିୟସ୍ ଗ୍ଲାଇଡ୍ ୱିପନ୍ ସିଷ୍ଟମ୍। ଭାରତର ପ୍ରଥମ ଇଣ୍ଡିଜିନିୟସ୍ ଗ୍ଲାଇଡ୍ ୱିପନ୍ ସିଷ୍ଟମ୍ ମାନେ ମନେ ରଖନ୍ତୁ, ଯେଉଁଟାକି ଓଡ଼ିଶାର କୋଷ୍ଟାଲ ଏରିଆରେ ଆକୁ ଟେଷ୍ଟ କରାଯାଇଥିଲା ଏବଂ ଏହାର ଫୁଲ୍ ଫର୍ମ କ'ଣ, କ୍ଲିଅର? ଏବଂ କିଏ କିଏ ମିଶିକି ଏଇଟାକୁ କଣ୍ଡକ୍ଟେଡ୍ କରିଥିଲେ, ଏଇଟା ବି ମଧ୍ୟ ମନେ ରଖିଥିବେ, DRDO and Indian Air Force। Clear? ତ ଦେନ୍ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 3, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଅଛି କି which state has been declared completely Maoist free in May after nearly their କ'ଣ ଡିକେଡ୍ସ ଅଫ୍ ଇନସର୍ଜେନ୍ସି? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଡିକ୍ଲେୟାର କରିଛି ଯେ କି ଆମର କମ୍ପ୍ଲିଟ୍ ଭାବରେ କ'ଣ ମାଓବାଦୀ ଫ୍ରି ବୋଲି? କେଉଁ ରାଜ୍ୟ ମାଓବାଦୀ ଫ୍ରି ବୋଲି ଡିକ୍ଲେୟାର କରାଯାଇଛି? ତ କୁହନ୍ତୁ ଏଠି କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 3 ଗୋଟେ ଏଇଟା ଆମର କହିପାରିବା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇଟା ଗୋଟେ ଆଚିଭମେଣ୍ଟ କରିଛି କିଏ ନା ଆମେ କହିବା ଆମ ଓଡ଼ିଶା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଓଡ଼ିଶା ଯେ କି ଆମେ କହିପାରିବା 3 ଦଶନ୍ଧି ବିଦ୍ରୋହ ପରେ ଯେ କି ମାଓ ଫ୍ରି ବୋଲି ଘୋଷଣା କରାଗଲା। କ୍ଲିଅର? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଆପଣମାନେ ମଧ୍ୟ ଦେଖିପାରିବେ। ପଏଣ୍ଟ କ'ଣ ଅଛି ଦେଖନ୍ତୁ। Director General of Police Y.B. Khurania announced on May 1। ତ ଆପଣମାନେ ଯେଉଁ ଇଏ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ତାଙ୍କ ନାଁ ହେଉଛି YB Khurania, ଯିଏକି ଆନାଉନ୍ସ କରିଥିଲେ ମେ ମାସ 1 ତାରିଖରେ Odisha has become completely Maoist free। Clear? ବୁଝିପାରିଲେ? After nearly 30 years of insurgency। Clear? ବୁଝିପାରିଲେ? ଚାଲନ୍ତୁ, କିଏ ଯଦି ପଚାରିବ ଆପଣମାନଙ୍କୁ ଡିକ୍ଲେୟାର କରିଥିଲେ ମାଓ ଫ୍ରି ବୋଲି ନା ଆପଣମାନେ କହିବେ DG of police YB Khurania ଯିଏ ଅଛନ୍ତି। ଠିକ୍ ଅଛି। କେବେ ଡିକ୍ଲେୟାର କରିଥିଲେ ନା ମେ ମାସ 1 ତାରିଖରେ। କ୍ଲିଅର? ତ ଦେନ୍ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କହିଛି। ଆମେ କହିପାରିବା ଏଇଟା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହିଛି କି how much total proposed investment did Odisha secure during the investor meet road show in Gujarat? ତ ଏଠି କ୍ୱେଶ୍ଚିନ୍ଟି କହିଛି କି କ'ଣ କହିଛି କ୍ୱେଶ୍ଚିନ୍ ଭଲ କିନି ବୁଝନ୍ତୁ। ଗୁଜୁରାଟ ନିବେଶକ ସମ୍ମିଳନୀ ରୋଡ୍ ଶୋରେ ଓଡ଼ିଶା ମୋଟ କେତେ ପ୍ରସ୍ତାବିତ ନିବେଶ ସୁନିଶ୍ଚିତ କରିଥିଲା? ଆମର ଗୁଜୁରାଟରେ ଯେଉଁ ଆମର ଇନଭେଷ୍ଟର କ'ଣ ମିଟ୍ ରୋଡ୍ ଶୋ କରାଯାଉଥିଲା, ତା ଦେହରେ ଯେ କି ଓଡ଼ିଶା କେତେ ଟଙ୍କାର ଆମେ କହିପାରିବା କି ଆମର କ'ଣ ନା ଇନଭେଷ୍ଟମେଣ୍ଟ ଯେ କି ପାଇଛି, କେତେ ପାଇଛି ନା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, 48,330 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଛି ଓଡ଼ିଶା। ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ କିଛି ଆପଣମାନଙ୍କ ପାଇଁ ରଖିଛି ପଏଣ୍ଟ, ଯେଉଁଟାକି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓଡ଼ିଶା ସିକ୍ୟୋର କଲା 71 ଇନଭେଷ୍ଟମେଣ୍ଟ। ଓଡ଼ିଶା ଯେ କି 71 ଜଣ ଇନଭେଷ୍ଟମେଣ୍ଟକୁ ପାଇଛି, ଯେଉଁଥିରେ କି ଆମେ କହିପାରିବା ଟୋଟାଲ ୱର୍ଥ ରୁପିଜ୍ ଅଛି 48,330 କୋଟି ଟଙ୍କାର ପ୍ୟାକେଜ୍ ବା 330 କୋଟି ଟଙ୍କାର ନିବେଶ କରିବେ 71 ଜଣ ଇନଭେଷ୍ଟର। କ୍ଲିଅର? ଯଦି ପଚାରିବ ଆକୁ ଲିଡ୍ କିଏ କରୁଥିଲେ ନା ଆପଣମାନେ କହିବେ ଏଇ ରୋଡ୍ ଶୋଟାକୁ ଲିଡ୍ କରୁଥିଲେ ଓଡ଼ିଶା ତରଫରୁ CM Mohan Charan Majhi in Gujarat.
ଗୁଜୁରାଟରେ ଯେ କି ଏ ରୋଡ଼ ଶୋଟି କରାଯାଉଥିଲା, ତାକୁ ଲିଡ୍ କରୁଥିଲେ ଓଡ଼ିଶା ତରଫରୁ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ମୋହନ ଚରଣ ମାଝୀ। କ୍ଲିଅର? ଯେଉଁଟାକି ଓଡ଼ିଶା ପାଇଁ ଆମେ କହିପାରିବା ଗୋଟେ ବଡ଼ କଥା। ଓଡ଼ିଶା ଯେ କି 48,330 କୋଟି ଟଙ୍କାର ବର୍ତ୍ତମାନ ନିବେଶ କରିବ, ବୁଝିଲେ ନା? 71 ଜଣ ଇନଭେଷ୍ଟର ପାଇଛି। କ୍ଲିଅର? ବୁଝିଲେ ତ? ଦେନ୍ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଅଛି। ଏଠି ଆପଣଙ୍କର କୋଶ୍ଚିନ୍ଟି ଅଛି କି the Women's Artistic Gymnastic, WAG, ମନେ ରଖନ୍ତୁ, WAGର ଫୁଲ୍ ଫର୍ମ ହେଉଛି ଓମେନ୍ସ ଆର୍ଟିଷ୍ଟିକ୍ ଆଣ୍ଡ ଜିମ୍ନାଷ୍ଟିକ୍, ଠିକ୍ ଅଛି, events of the junior and senior artistic gymnastic national championship 2026-27 held at। ତ କୋଶ୍ଚିନ୍ଟି କହୁଛି କି 2026 ଆଣ୍ଡ 27 ପାଇଁ ଯେଉଁ ଆମର ରହିଲା କ'ଣ ନା ନ୍ୟାସନାଲ୍ ଚାମ୍ପିଅନସିପ୍, କାହାର ନା ଆମର ଯେଉଁ ରହିଲା କି ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ର ନ୍ୟାସନାଲ୍ ଚାମ୍ପିଅନସିପ୍ 2026 and 27 କେଉଁ ଜାଗାରେ ହେଲ୍ଡ କରାଯାଉଥିଲା କୁହନ୍ତୁ? Junior level and senior level, ଠିକ୍ ଅଛି, କେଉଁ ଜାଗାରେ ହେଲ୍ଡ କରାଯାଉଥିଲା? କ'ଣ କହିବେ ଏଠି ଆପଣମାନେ? କହିବେ କି ଅପସନ୍ ଏ, ଭୁବନେଶ୍ୱରରେ ଆମର ଯେ କି ହେଲ୍ଡ କରାଯାଉଥିଲା। ଠିକ୍ ଅଛି। ଭୁବନେଶ୍ୱର ବା ଆମେ କହିପାରିବା ଆମ ଓଡ଼ିଶା ଯେ କି ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ଗଲାଣି, ଠିକ୍ ଅଛି ନା? ମନେ ରଖିଥିବେ ଯେ କି WAGଟା ଆମର ଭୁବନେଶ୍ୱରରେ ହେଲ୍ଡ ଆୟୋଜନ କରାଯାଇଥିଲା। ଠିକ୍ ଅଛି। ଏଠି କିଛି ପଏଣ୍ଟ ଅଛି, ଆପଣମାନେ ମନେ ରଖନ୍ତୁ। ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଯେ କି କଳିଙ୍ଗ ଷ୍ଟାଡ଼ିୟମ ଭୁବନେଶ୍ୱର, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ଯେ କି ଆୟୋଜନ କରାଯାଇଥିଲା। କେବେ କରାଯାଇଥିଲା ନା ଏପ୍ରିଲ 25ରୁ ମେ 3 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏବଂ WAG final match ଯେ କି କନକ୍ଲୁଡେଡ଼ ହୋଇଥିଲା ମେ ମାସ 3 ତାରିଖରେ ଯେ କି ଫାଇନାଲ୍ ମ୍ୟାଚ୍ଟି ଖେଳାଯାଇଥିଲା। ଏବଂ ଏଇଟାକୁ ଅର୍ଗାନାଇଜ୍ କରୁଥିଲେ କିଏ ନା ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ ପ୍ଲସ୍ ଆମର କହିପାରିବା କି ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଯେ କି ଅର୍ଗାନାଇଜ୍ କରୁଥିଲେ। କ୍ଲିଅର? ଦେନ୍ ଦେଖନ୍ତୁ, ଆମେ କହିପାରିବା ଆ ଦେହରେ ଯେ କି 600 ଜିମ୍ନାଷ୍ଟିକ୍ ପାର୍ଟିସିପେଟ୍ କରିଥିଲେ 25 ଷ୍ଟେଟ୍ର ଆଣ୍ଡ 3 ୟୁଟିର ଯେ କି ଆ ଦେହରେ ପାର୍ଟିସିପେଟ୍ କରିଥିଲେ। ମନେ ରଖିବେ, ଏଇ ଗୋଟେ ଗୋଟେ ପଏଣ୍ଟ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Who launch the fourth phase of ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଠିକ୍ ଅଛି, ଇନ୍ ଓଡ଼ିଶା ଅନ୍ ମେ 1 ତାରିଖ? ତ ଦେଖନ୍ତୁ, ମେ 1 ତାରିଖରେ ଆମର ଯେଉଁ ରହୁଛି କି ଫୋର୍ଥ ଫେଜ୍ କାହାର ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫୋର୍ଥ ଫେଜ୍ଟାକୁ ମେ 1 ତାରିଖ ଦିନ କିଏ ଯେ କି ଏଇଟାକୁ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆମେ କହିପାରିବା ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ଯିଏକି ଆମର ଯେଉଁ ଫୋର୍ଥ ଫେଜ୍ ରହୁଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା PMGSY ର ଫୋର୍ଥ ଫେଜ୍ଟାକୁ ଶିବରାଜ ସିଂ ଚୌହାନ ଲଞ୍ଚ କରିଥିଲେ। କ୍ଲିଅର? ତ ଦେଖନ୍ତୁ, ଏଇଠି ମୁଁ କିଛି ପଏଣ୍ଟ ରଖିଛି, ଆପଣମାନେ ଦେଖି ରଖନ୍ତୁ, ଆପଣମାନଙ୍କର ଯେଉଁ ଡାଉଟ୍ ଅଛି କ୍ଲିଅର ହେଇଯିବ। ଯେଉଁ ଶିବରାଜ ସିଂ ଚୌହାନ ରହିଲେ ନା, ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି Union Minister for Agriculture and Farmer Welfare Rural Development Shivraj Singh Chauhan. ଠିକ୍ ଅଛି। ଯିଏକି ଭିଜିଟ୍ କରିଥିଲେ ଓଡ଼ିଶାକୁ ଅନ୍ ମେ 1 ତାରିଖରେ, ଯିଏକି ସିଏ ଲଞ୍ଚ କରିଥିଲେ ଆମେ କହିପାରିବା କ'ଣ PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତାର ଚତୁର୍ଥ ଫେଜ୍କୁ। ଠିକ୍ ଅଛି। କେଉଁ ଜାଗାରେ ଯଦି ପଚାରିବ ଲଞ୍ଚ କରିଥିଲେ ନା ଆପଣମାନେ କହିବେ ରାୟଗଡ଼ାର ରହୁଛି ଯେଉଁ ବାଲିଝୋଲା। ଠିକ୍ ଅଛି। ରାୟଗଡ଼ାର ବାଲିଝୋଲା ଠାରେ ଆମର ଏଇଟାକୁ ଲଞ୍ଚ କରିଥିଲେ ଶିବରାଜ ସିଂ ଚୌହାନ ଏବଂ ସିଏ ହେଉଛନ୍ତି ୟୁନିୟନ ମିନିଷ୍ଟର। କ୍ଲିଅର? ବୁଝିପାରିଲେ? ଯଦି ପଚାରିବ କେତେ, ଦେଖନ୍ତୁ, କେତେ କୋଟି ଟଙ୍କା ଯେ କି ଏଇ ପ୍ରୋଜେକ୍ଟରେ ଲଞ୍ଚ କରିଥିଲେ ନା 1698 କୋଟି ଟଙ୍କା ଯେ କି ଲଞ୍ଚ କରିଥିଲେ। ମନେ ରଖିଥିବେ, ଏ ଏମାଉଣ୍ଟଟା ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହୁଛି। କ୍ଲିଅର? ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ଅଛି। ଏଠି ଆପଣଙ୍କର ଅଛି କି Odisha has launched which campaign to ensure basic amenities in every habitation with population over 50? ତ ଏଠି କ୍ୱେଶ୍ଚିନ୍ଟି କହୁଛି କି 50 ବର୍ଷରୁ ଅଧିକ ଜନସଂଖ୍ୟା ଥିବା ପ୍ରତ୍ୟେକ ବସତିରେ ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା କେଉଁ ଅଭିଯାନ ଆରମ୍ଭ କରିଛି? କ'ଣ କହିବେ? ଏଠି ଆପଣମାନେ ଦେଖିପାରୁଥିବେ ଇମେଜରେ ମିଶନ ପାୱାର ବୋଲି ଆମେ କହିପାରିବା। ଏ ମିଶନ ପାୱାର ଅଭିଯାନଟାକୁ ଯେ କି ଓଡ଼ିଶା ଆରମ୍ଭ କରିଛି। କାହିଁକି ଆରମ୍ଭ କରିଛି ନା ଲୋକମାନଙ୍କର ଯେଉଁଠି ରହିଲେ ଆମର କ'ଣ ମୌଳିକ ସୁବିଧା ମିଳିବା ପାଇଁକି ଏଇ କହିପାରିବେ କି କ'ଣ ନା ଏଇ ମିଶନଟାକୁ ଓଡ଼ିଶା ଆରମ୍ଭ କରିଛି। ଠିକ୍ ଅଛି।
ତ ଏଇଠି ମନେ ରଖନ୍ତୁ, ଓଡ଼ିଶା ଲଞ୍ଚ କରିଛି ମିଶନ ପାୱାର। ଏଇ ପାୱାର, ଏହାର ଫୁଲ୍ ଫର୍ମ ବି ମଧ୍ୟ ମନେ ରଖନ୍ତୁ, ପାୱାର ୱାଟର ରୋଡ଼। ଠିକ୍ ଅଛି, ପାୱାର ୱାଟର ରୋଡ଼ ହେଉଛି ଏହାର ଫୁଲ୍ ଫର୍ମ, ଯେ କି campaign to ensure basic amenity in every habitation a population over 50। ଏଠି କହୁଛି କି ଆମର ଯେଉଁ ବିଦ୍ୟୁତ, ଜଳ, ସଡ଼କ, ଠିକ୍ ଅଛି, 50ରୁ ଅଧିକ ଜନସଂଖ୍ୟା ଥିବା ପ୍ରତ୍ୟେକ ବସତିରେ ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଯେ କି ମିଶନ ପାୱାର ନାମକ ଅଭିଯାନଟିକୁ ଆରମ୍ଭ କରିଛନ୍ତି। ଏ ପାୱାରର ଫୁଲ୍ ଫର୍ମ ମନେ ରଖିଥିବେ, power water road. Clear? Power, ଆଉ ଗୋଟେ ରହିଲା ଆପଣଙ୍କର ୱାଟର, ଆଉ ଗୋଟେ ଆପଣମାନଙ୍କର ରହିଲା ରୋଡ଼। ଏଇ ତିନୋଟି ଜିନିଷକୁ ଯାଇକି ସୁଦୃଢ଼ କରିବା ପାଇଁକି ମିଶନ ପାୱାର ନାମକ ଅଭିଯାନଟିକୁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। କ୍ଲିଅର? ବୁଝିପାଇଲେ? ଦେନ୍ ଦେଖିବା, ଚାଲନ୍ତୁ। ତ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, Shaktishree app recently launched by Odisha CM design for whom? ତ ଏଠି କ୍ୱେଶ୍ଚିନ୍ଟି ପଚାରିଛି, ଯେଉଁ ଆମର ଓଡ଼ିଶା ସରକାର ଶକ୍ତିଶ୍ରୀ ଆପ୍ଲିକେସନଟାକୁ ଲଞ୍ଚ କରିଛନ୍ତି, ତ କାହା ପାଇଁ ଲଞ୍ଚ କରିଛନ୍ତି? ତ କ'ଣ କହିବେ ନା ଅପସନ୍ ବି ହେଇଯିବ ଏଠି correct answer, girls students in higher education institution ପାଇଁକି ଶକ୍ତିଶ୍ରୀ ଆପ୍ଟିକୁ ଲଞ୍ଚ କରିଛନ୍ତି। ତ ଏମିତି ବି ମଧ୍ୟ କ୍ୱେଶ୍ଚିନ୍ ପଚାରି ଦେଇପାରେ, ଶକ୍ତିଶ୍ରୀ ଆପ୍ଟାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କି ଶକ୍ତିଶ୍ରୀ ଆପ୍ଲିକେସନଟାକୁ ଲଞ୍ଚ କରିଛି। ଠିକ୍ ଅଛି, ଇମେଜ୍ ଦେଖିପାରୁଥିବେ, ଛାତ୍ରୀଙ୍କ ସୁରକ୍ଷା କବଚ, ବୁଝିଲେ ନା? ତ ଦେଖନ୍ତୁ, ଏଇଠି ମୁଁ କିଛି ପଏଣ୍ଟ ରଖିଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। App is design to enhance safety and accessibility for girls student across higher education institution in Odisha. ବୁଝିଲେ ନା? ତ ଗାର୍ଲସ ମାନଙ୍କ ପାଇଁକି ବା ତାଙ୍କର ଯେଉଁ କହିପାରିବେ କି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଇଁ ଏଇ ଆପ୍ଲିକେସନଟିକୁ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ବୁଝିଲେ ନା? ତ ଦେଖନ୍ତୁ, ତାରି ଉପରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଏଇଠି ମୁଁ ରଖିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, the Shaktishree app provides direct linkage to which institutional body? ଯେଉଁ ଆମର ଶକ୍ତିଶ୍ରୀ ଆପ୍ଟା ରହିଲା ନା, ଏଇଟା କେଉଁ ଇନଷ୍ଟିଟ୍ୟୁସନାଲ ବଡି ସହିତ ଡାଇରେକ୍ଟ ଲିଙ୍କ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ସି, ଇଣ୍ଟରନାଲ କମ୍ପ୍ଲେଣ୍ଟ ଯେ କି କମିଟି ସହିତ ଡାଇରେକ୍ଟ ଲିଙ୍କେଜ୍ କରୁଛି ଶକ୍ତିଶ୍ରୀ ଆପ୍। ତ ଏଠି ଦେଖନ୍ତୁ, ଆପ୍ ପ୍ରୋଭାଇଡ଼ କରିବ direct linkage to institutional internal complaint committee, ଠିକ୍ ଅଛି, ଫର୍ କ'ଣ? Harassment cases. ତ ଇଏ ବି ମଧ୍ୟ ଆମେ କହିପାରିବା, ହାରାସମେଣ୍ଟ ଯେଉଁ କରାଯାଉଛି, ତ ଏଇ ହାରାସମେଣ୍ଟ କେସେସ୍ ସହିତ ବି ମଧ୍ୟ ଇଏ ଆମର କନେକ୍ଟେଡ଼ କରୁଛି, ଯେଉଁଟାକି ଗାର୍ଲସମାନଙ୍କ ପାଇଁ ବହୁତ ଏଇ ଆପ୍ଲିକେସନଟି ହେଲ୍ପଫୁଲ୍ ରହିବ ବା ଛାତ୍ରୀମାନଙ୍କର ସୁରକ୍ଷା କବଚ ବୋଲି ଏଇ ଆପ୍ଲିକେସନଟି କାମ କରିବ। ବୁଝିଲେ ନା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ତ ଦେନ୍ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି which state government will soon launch a roof for all initiative? ଦେଖନ୍ତୁ, ଏଇ ଯେଉଁ ରହିଲା ଇନିସିଏଟିଭ୍ଟା, a roof for all initiative, ଯେ କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କି ଲଞ୍ଚ କରିଛି ବା ଏଇ ଇନିସିଏଟିଭ୍ରେ କ'ଣ କ'ଣ ଫାସିଲିଟି ରହୁଛି, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଅପସନ୍ ବି, ଓଡ଼ିଶା ସରକାର ଯେ କି ଏଇଟାକୁ ଲଞ୍ଚ କରିଛନ୍ତି। ବୁଝିଲେ ନା? ତ ଦେଖନ୍ତୁ, ଯଦି ପଚାରିଦେବ ଫାଷ୍ଟ କେଉଁ ସିଟିରେ, ଠିକ୍ ଅଛି, ଇମ୍ପ୍ଲିମେଣ୍ଟ କରାଯିବ ନା ରାଉରକେଲାରେ। ମନେ ରଖିଥିବେ, ପ୍ରଥମେ ଯେ କି ଏଇଟାକୁ ରାଉରକେଲାରେ ଇମ୍ପ୍ଲିମେଣ୍ଟେଡ଼ କରାଯିବ। ତ ଏଠି ଦେଖନ୍ତୁ, ଆମେ ଯଦି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଦେଖନ୍ତୁ, ଇନିସିଏଟିଭ୍ର ନାଁ ରଖାଯାଇଛି ଏ ରୁଫ୍ ଫର୍ ଅଲ୍, ଲଞ୍ଚ କରିଛି ଓଡ଼ିଶା ସରକାର। ମନେ ରଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କି ଏହାକୁ ଲଞ୍ଚ କରିଛି। କେଉଁ ପ୍ରପୋଜାଲରେ? ମେନ୍ ହେଉଛି proposal to provide housing for all eligible beneficiary in the state. ଆମର ଯେଉଁ ରାଜ୍ୟରେ ଯେଉଁମାନେ ରହିଲେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ହାଉସ୍ ଘର ପାଇବା ଦରକାର, ତ ସେଇମାନଙ୍କ ପାଇଁକି ଏ ରୁଫ୍ ଫର୍ ଅଲ୍ ଇନିସିଏଟିଭ୍ଟି ଲଞ୍ଚ କରାଯାଇଛି। ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିଛି ନା Panchayat Raj and Drinking Water Department of Odisha. ଓଡ଼ିଶାର ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଯେ କି ଏଇଟାକୁ ଲଞ୍ଚ କରିଛି। ତ ଦେନ୍ ଦେଖନ୍ତୁ କ'ଣ କହିଛି, part of Odisha government committed, ଠିକ୍ ଅଛି, sorry, commitment to ensure pucca houses for every family. ପ୍ରତ୍ୟେକ ଫ୍ୟାମିଲିକୁ ପକ୍କା ଘରର ସୁବିଧା ଦିଆଯିବ ବୋଲି ଆମର Panchayat Raj and Drinking Water Department ଯେ କି ଏଇଟାକୁ ଲଞ୍ଚ କରିଛି ପ୍ରଥମ ଥର ପାଇଁ। ମନେ ରଖିଥାନ୍ତୁ ଯେ କି ରାଉରକେଲାରେ ଏଇଟାକୁ ଲଞ୍ଚ କରାଯିବ। କ୍ଲିଅର? ତ ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, Former BJD MLA Haji MD Ayub Khan died. ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ୟାଙ୍କ ନାଁ ହେଉଛି ହାଜି MD Ayub Khan. Recently ୟାଙ୍କର ଦେହାନ୍ତ ହୋଇଛି। He was a two time legislature from which of the assembly constituency? ତ ଦେଖନ୍ତୁ, ଇଏ ଯେ କି ଦୁଇଥର ଆମର ଯେ କି MLA ହୋଇଛନ୍ତି, ତାଙ୍କ ନାଁ ହେଲା ହାଜି MD Ayub Khan. Recently ୟାଙ୍କର ଦେହାନ୍ତ ହୋଇଛି। ୟାଙ୍କର ନିର୍ବାଚନ ମଣ୍ଡଳୀ, ୟାଙ୍କର କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି କଥା ପଚାରିଛି, ତ ୟାଙ୍କର ନିର୍ବାଚନ ମଣ୍ଡଳୀ କେଉଁଠି ଥିଲା? କାହାର ନା ହାଜି MD Ayub ଖାନଙ୍କର, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ନା ଆପଣମାନେ କହିବେ ଅପସନ୍ ବି, ଆମେ କହିପାରିବା କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଯେ କି ୟାଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ଯିଏକି ଦୁଇଥର MLA ମଧ୍ୟ ହୋଇଛନ୍ତି। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ୟାଙ୍କ ବିଷୟରେ ଯଦି ଜାଣିବା, ଫାର୍ଷ୍ଟ ଟର୍ମ ୟାଙ୍କର ଥିଲା 2004, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ସେଠି ସିଏ ଠିଆ ହେଇଥିଲେ ଏବଂ ସିଏ ଜିତିଥିଲେ ମଧ୍ୟ କଣ୍ଟାବାଞ୍ଜିରେ। ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଟର୍ମ ତାଙ୍କୁ ଯେ କି ବିଜେଡ଼ିରେ ସିଏ ଜଏନ୍ ହେଲେ, ବିଜେଡ଼ି ତାଙ୍କୁ ଟିକେଟ୍ ଦେଲା, ଯେ କି 2014ରେ ସିଏ ବିଜେଡ଼ି ଟିକେଟ୍ ପାଇଥିଲେ କଣ୍ଟାବାଞ୍ଜି ତରଫରୁ। ଠିକ୍ ଅଛି। ଏବଂ ସିଏ ମଧ୍ୟ କଣ୍ଟାବାଞ୍ଜିରୁ ଜିତିଥିଲେ। ଟୋଟାଲ ସିଏ ଦୁଇଥର MLA ହୋଇଥିଲେ କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିରୁ। ଠିକ୍ ଅଛି। କଣ୍ଟାବାଞ୍ଜି ଯେଉଁ କନଷ୍ଟିଟ୍ୟୁଏନ୍ସି ରହୁଛି, ବର୍ତ୍ତମାନ ଯଦି ଦେଖିବା, ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଣ୍ଟାବାଞ୍ଜି ଯେଉଁ ରହୁଛି କନଷ୍ଟିଟ୍ୟୁଏନ୍ସି, ସେଇ କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିରୁ ଦୁଇଥର MLA ହେଇଥିଲେ। ଥରେ ହେଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆଉ ଥରେ ହେଇଥିଲେ ବିଜେଡ଼ି ତରଫରୁ। କ୍ଲିଅର? ଏବଂ ଦୁଇଥର ତାଙ୍କ ସିଏ ଜିତିଥିଲେ। ବୁଝିପାରିଲେ? ଚାଲନ୍ତୁ। ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଛି? The 2-day tribal dance and music festival Dangar was held at. ତ ଦେଖନ୍ତୁ, 2 ଦିନ ଧରି ଟ୍ରାଇବାଲ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲଟି ହୋଇଥିଲା, ଯାହାର ନାଁ ହେଉଛି ଡଙ୍ଗର। ଠିକ୍ ଅଛି। ଏଇଟା କେଉଁ ଜାଗାରେ ହୋଇଥିଲା ଡଙ୍ଗରଟା? ନା କହିବେ ଅପସନ୍ ଏ, ଭବାନୀପାଟଣା। ଭବାନୀପାଟଣାରେ ଆମର ଯେଉଁ ଡଙ୍ଗର ଫେଷ୍ଟିଭାଲ ରହୁଛି, ଯେଉଁଟାକି କହିପାରିବା କି 2 ଦିନ ଧରି ହେଇଥିଲା ଟ୍ରାଇବାଲ ମାନଙ୍କର ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲଟା। ବୁଝିଲେ ନା? ଇମେଜ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଭବାନୀପାଟଣାରେ ହୋଇଥିଲା। ବୁଝିପାରିଲେ ନା? ତ ଦେଖନ୍ତୁ, କିଛି ଡିସ୍କସନ୍ ରଖିପାରିବା। ଫେଷ୍ଟିଭାଲ ନେମ୍ ହେଉଛି ଡଙ୍ଗର। 2 ଦିନ ଧରିକି ସେଲିବ୍ରେଟ୍ ହୋଇଥିଲା ଟ୍ରାଇବାଲ ମାନଙ୍କର ଡ୍ୟାନ୍ସ, ମ୍ୟୁଜିକ୍ ଆଣ୍ଡ ଫେଷ୍ଟିଭାଲ। ଠିକ୍ ଅଛି। ଦେନ୍ ଦେଖନ୍ତୁ, କେଉଁ ଜାଗାରେ ହୋଇଥିଲା ନା ଭବାନୀପାଟଣା। ଭବାନୀପାଟଣାଟା କେଉଁ ଡିଷ୍ଟ୍ରିକ୍ଟ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, କିଏ ଅର୍ଗାନାଇଜ୍ କରିଥିଲା ଏଇ ଯେଉଁ ଡଙ୍ଗଲଟାକୁ ନା ଆପଣମାନେ କହିପାରିବେ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଫ୍ କଳାହାଣ୍ଡି। କଳାହାଣ୍ଡିର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେ କି ଏଇଟାକୁ ଅର୍ଗାନାଇଜ୍ କରିଥିଲା। ପର୍ପୋଜ କ'ଣ ନା to showcase tribal culture and tradition Kalahandi region. କଳାହାଣ୍ଡିର ବା ଆମେ କହିପାରିବା ରିଜନ୍ର ଯେଉଁ ଟ୍ରାଇବାଲ ମାନଙ୍କର କଲଚର ରହିଲା, ତାଙ୍କର ଟ୍ରାଡ଼ିସନ୍ ରହିଲା, ସେଇଟା ଶୋକେସ୍ କରିବା ପାଇଁକି ଆମର ଯେଉଁ ଡଙ୍ଗର ନାମକ କ'ଣ ନା ଆମର ଏଇଟାକୁ ଆୟୋଜନ କରାଯାଇଥିଲା। ବୁଝିଲେ ନା? ତ ଦେଖନ୍ତୁ, ଆମେ କହିପାରିବା ସେଇ ଡଙ୍ଗରରେ ତ କ'ଣ କ'ଣ ପରଫର୍ମ କରାଯାଇଥିଲା ଆଉ ସବୁ ଯେଉଁ ଡ୍ୟାନ୍ସ ରହିଲା, ଯେମିତିକି କହିପାରିବା କୋୟା ଡ୍ୟାନ୍ସ, ଖାଡ଼ିଆ ଡ୍ୟାନ୍ସ, କିଷାନ ଡ୍ୟାନ୍ସ। ଠିକ୍ ଅଛି। କହିପାରିବା କି ପାଟର ସୌରିଆ ସୌର, ତାପରେ ଆମେ କହିପାରିବା କି ଲାଞ୍ଜିଆ ସୌର ଆଣ୍ଡ ସିଙ୍ଗାରୀ, ଏଇ ଟାଇପ୍ର ଡ୍ୟାନ୍ସ ସବୁ ସେଇଠି ପରଫର୍ମ କରାଯାଇଥିଲା। ତ ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି? Mission Divyastra is related to which of the following? ଯେଉଁ ରହିଲା କି ଦିବ୍ୟାସ୍ତ୍ର ମିଶନ, ଏଇଟା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ରିଲେଟେଡ୍ ଅଛି? ତ କ'ଣ କହିବା ନା ଅପସନ୍ ବି ହେଇଯିବ ଏଠି correct answer, first flight test of Agni 5 with MIRV technology. MIRV technology ହିସାବରେ ଫାର୍ଷ୍ଟ ଫ୍ଲାଇଟ୍ ଯେ ଟେଷ୍ଟ କରାଯାଇଥିଲା ଅଗ୍ନି 5। ଠିକ୍ ଅଛି। ଯେଉଁଟାକି ରିଲେଟେଡ୍ ରହୁଛି ଦିବ୍ୟାସ୍ତ୍ର। ଏହାର ରିଲେଟେଡ୍ କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କଲେ ଆପଣ ଜାଣିପାରିବେ କାହିଁକି ଏ କୋଶ୍ଚିନ୍ଟି ରହିଲା ଓଡ଼ିଶା କରେଣ୍ଟ ଆଫେୟାରରେ। ପୁରା ଭଲ ଭାବରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆମର ଯେଉଁ ରହିଥିଲା କି ମିଶନର ନାଁ ଥିଲା ମିଶନ ଦିବ୍ୟାସ୍ତ୍ର। ଠିକ୍ ଅଛି। ଯେଉଁଟାକି ଅଗ୍ନି 5 ସହିତ ଆସୋସିଏଟେଡ୍ ଥିଲା। ଏଇଟାକୁ ଲଞ୍ଚ କରାଯାଇଥିଲା 8 ମେ 2024, ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଠିକ୍ ଅଛି। କଣ୍ଡକ୍ଟେଡ୍ କରୁଥିଲା DRDO। MRIV କ'ଣ ନା ଆପଣମାନେ କହିବେ ଫୁଲ୍ ଫର୍ମ ଏମ୍ଆର୍ଆଇଭିର ହେଉଛି Multiple Independently Targeted Reentry Vehicle. ଏହାର ମାନେ ହେଉଛି one missile carry multiple warheads for different target. ବୁଝିପାରିଲେ? ମିସାଇଲ୍ ଡିଟେଲ୍ସରେ ଯଦି ଦେଖିବା, ନେମ୍ ହେଉଛି ଅଗ୍ନି 5, ଟାଇପ୍ ହେଉଛି ICBM। କ'ଣ ନା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍। ଇଏ ହେଉଛି ଗୋଟିଏ ଅଗ୍ନି 5 ବାଲାଷ୍ଟିକ୍ ମିସାଇଲ୍, ଯାହାର ରେଞ୍ଜ ଅଛି 5000 କିଲୋମିଟର। ଠିକ୍ ଅଛି। କେଉଁଠି ଟେଷ୍ଟ କରାଯାଇଥିଲା ନା ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ, ଓଡ଼ିଶା। ଓଡ଼ିଶାରେ ଆମର ଯେଉଁ ଅଛି ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ, ସେଇ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଯେ କି ଏଇ ମିଶନ ଦିବ୍ୟାସ୍ତ୍ର ଯେ କି କ'ଣ କରାଯାଇଥିଲା ନା ଆମେ କହିବା ଟେଷ୍ଟ କରାଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ। India became sixth country with MIRV technology. MIRV ଟେକ୍ନୋଲୋଜିରେ ଇଣ୍ଡିଆ ବନିଛି ସିକ୍ସ କଣ୍ଟ୍ରି। ଠିକ୍ ଅଛି। ତା ପୂର୍ବରୁ ଦେଖନ୍ତୁ କିଏ କିଏ ଥିଲେ ନା after USA, Russia, China, France, UK। ଠିକ୍ ଅଛି। ଏଇ ପାଞ୍ଚଟା ଦେଶ ପରେ ଆମ ଭାରତ, ଆମ ଇଣ୍ଡିଆ 6 ନମ୍ବର ଦେଶ ଭାବରେ MIRV technology ଭାବରେ ଆମର କେଉଁଠି ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ ମିଶନ ଦିବ୍ୟାସ୍ତ୍ର ଅଗ୍ନି 5ଟାକୁ ସକ୍ସେସଫୁଲି ଭାବରେ ଟେଷ୍ଟ କରିଛି। ବୁଝିଲେ? ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି କି in which district Union Minister Dharmendra Pradhan laid the foundation stone? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଯିଏ ୟୁନିୟନ ମିନିଷ୍ଟର ରହିଲେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଯେ କି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ ଆମର ଯେଉଁ ରହୁଛି କ'ଣ ନକଟିଦେଉଳ ବ୍ଲକର ଯେଉଁ ରହିଲା କି ଭୀମ ମଣ୍ଡଳୀ। ଠିକ୍ ଅଛି। ଏଇଟା ଯେ କି ଆମର ଇକୋ ହେରିଟେଜ୍ ସାଇଟ୍ରେ ଯାଉଛି। ତ ସେଇ ଜାଗାରେ ବା ନକଟିଦେଉଳ ବ୍ଲକଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଯେଉଁଠିକି ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ? କ୍ୱେଶ୍ଚିନ୍ଟି ପଚାରୁଛି, କ'ଣ କହିବେ ନା କହିବେ କି ଅପସନ୍ ସି, ସମ୍ବଲପୁରରେ ଯାଇକି। ଠିକ୍ ଅଛି। ସମ୍ବଲପୁରରେ ଯାଇକି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ସେଇଟା ଯାଇକି ଆମର ଯେଉଁ ରହୁନି ଭୀମ ମଣ୍ଡଳୀ, ଏଇଟା ଇକୋ ହେରିଟେଜ୍ ସାଇଟ୍ରେ ଯାଉଛି, ଯେଉଁଟାକି ଆମେ କହିପାରିବା କି ନକଟିଦେଉଳ ବ୍ଲକରେ। ଠିକ୍ ଅଛି। ବ୍ଲକ କଥା ପଚାରିଲେ ନକଟିଦେଉଳ ବ୍ଲକ କହିବେ, ଡିଷ୍ଟ୍ରିକ୍ଟ କଥା ପଚାରିଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆପଣମାନେ କହିବେ। ତ ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। At the National Panchayat Award 2025, which district of Odisha ranked as the second best district panchayat in the country? ତ ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଛି। ତ କ୍ୱେଶ୍ଚିନ୍ଟି କହିଛି କି ଆମର ଯେଉଁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2025, ଠିକ୍ ଅଛି, ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ଯେଉଁ ମିଳିଥିଲା, ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ମିଳିଥିଲା, ଯେଉଁଟାକି ଆମେ କହିପାରିବା କଣ୍ଟ୍ରିରେ ସେକେଣ୍ଡ ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଭାବରେ ଜଣାଯାଏ? କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟକୁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ମିଳିଥିଲା, ଯେଉଁଟାକି ସେକେଣ୍ଡ ଡିଷ୍ଟ୍ରିକ୍ଟ ଭାବରେ ଜଣାଯାଏ? ନା ଆମେ କହିପାରିବା ଅପସନ୍ ସି, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସେକେଣ୍ଡ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ଆମେ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ ଯଦି କରିବା, ଡାଇରେକ୍ଟ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ତାପରେ ଆମେ ଡିସ୍କସନ୍ କରିବା ସେ କଥା। ତ ଆମେ ଦେଖିବା, ଟୋଟାଲ ଓଡ଼ିଶାକୁ ଆୱାର୍ଡ଼ ମିଳିଥିଲା ପାଞ୍ଚଟା ଆୱାର୍ଡ଼। ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ତିନିଟା ଆୱାର୍ଡ଼ ମିଳିଥିଲା। ଗୋଟିଏ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍, ଦୁଇଟା ହେଉଛି ପଞ୍ଚାୟତ ଲେବୁଲ୍। କେନ୍ଦୁଝରକୁ ଗୋଟିଏ ମିଳିଥିଲା ଆୱାର୍ଡ଼, ସୁନ୍ଦରଗଡ଼କୁ ଗୋଟିଏ ଆୱାର୍ଡ଼ ମିଳିଥିଲା। ତାପରେ ଆମେ ଡିସ୍କସନ୍ କରିବା ସେ ଆୱାର୍ଡ଼ କ'ଣ କ'ଣ ଏବଂ କେଉଁଥି ପାଇଁକି ମିଳିଥିଲା। ଠିକ୍ ଅଛି। ଗଞ୍ଜାମକୁ ମନେ ରଖନ୍ତୁ ତିନିଟା, ଗୋଟିଏ ଡିଷ୍ଟ୍ରିକ୍ଟ ଲେବୁଲ୍, ଦୁଇଟା ପଞ୍ଚାୟତ ଲେବୁଲ୍। ତ ଚାଲନ୍ତୁ ଜାଣିବା ସେ ତିନିଟା ଆୱାର୍ଡ଼ କ'ଣ କ'ଣ ଥିଲା। ତ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2025ରେ ଯେ କି ଆମର ଟୋଟାଲ୍ ଆୱାର୍ଡ଼ ଟୁ ଓଡ଼ିଶା ପାଇଥିଲା ପାଞ୍ଚଟା ଆୱାର୍ଡ଼। ଠିକ୍ ଅଛି। ଓଡ଼ିଶା ପାଇଥିଲା ପାଞ୍ଚଟା ଆୱାର୍ଡ଼। ଡିଷ୍ଟ୍ରିକ୍ଟ ଲେବୁଲ୍ ଆୱାର୍ଡ଼ ପାଇଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆୱାର୍ଡ଼ର ନାଁ ଥିଲା ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025, ଯେଉଁଟାକି ଆମର ଜାଣିଥିଲେ କି second best district panchayat in India। ମନେ ରହିଲା? ତାପରେ ଦେଖନ୍ତୁ, ଆମର ଯେଉଁ ଦୁଇଟା ପଞ୍ଚାୟତ ଆୱାର୍ଡ଼ ରହୁଛି, ତ other panchayat award from Odisha। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ସିଏ ବି ସେଇ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଥିଲା। ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର କେଉଁ ପଞ୍ଚାୟତ ପାଇଥିଲା ଯଦି ପଚାରିବ ନା ଆମେ କହିପାରିବା କି ପୋଟଲମପୁର ପଞ୍ଚାୟତ। ଠିକ୍ ଅଛି। ପୋଟଲମପୁର ପଞ୍ଚାୟତ ଗଞ୍ଜାମର ଯେ କି ଏଇ ଆୱାର୍ଡ଼ଟି ପାଇଥିଲା। ଆୱାର୍ଡ଼ର ନାଁ ହେଲା ଦୀନ ଦୟାଳ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025 ଆୱାର୍ଡ଼। ମନେ ରଖିଥିବେ, କେଉଁ କାଟାଗୋରୀରେ ନା ହେଲ୍ଦି କାଟାଗୋରୀରେ। ହେଲ୍ଦି ପଞ୍ଚାୟତ ଭାବରେ ଦୀନ ଦୟାଳ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଆୱାର୍ଡ଼ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ପୋଟଲମପୁର ପଞ୍ଚାୟତ ରହୁଛି, ସିଏ ପାଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି, ବୁଝିଲେ ନା? ତ ଦେନ୍ ଦେଖନ୍ତୁ, ଆଉ ଗୋଟେ ରହୁଛି ପଞ୍ଚାୟତ, ଯେଉଁଟାକି ରହିଲା କି ମଣ୍ଡଳ ପଞ୍ଚାୟତ। ଠିକ୍ ଅଛି। ଆୱାର୍ଡ଼ କ'ଣ ପାଇଥିଲା ନା ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025 ଆୱାର୍ଡ଼। କେଉଁ କାଟାଗୋରୀରେ ପାଇଥିଲା ନା socially just and socially secure panchayat. ଠିକ୍ ଅଛି। Socially just and socially secure panchayat ହିସାବରେ କେଉଁଟା ମଣ୍ଡଳପୁର ପଞ୍ଚାୟତ ପାଇଥିଲା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ଗୋଟିଏ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ପାଇଥିଲା, ଦୁଇଟା ପଞ୍ଚାୟତ ଆୱାର୍ଡ଼ ପାଇଥିଲା ଗଞ୍ଜାମ, ତିନିଟା ହେଇଗଲା। ବାକି ଦୁଇଟା ରହିଲା, ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ବାକି ଯେଉଁ ରହିଲା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ଗୋଟେ ଦେଖନ୍ତୁ, ଫ୍ରମ୍ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆମର ରହୁଛି କି କ'ଣ ପଡ଼ୁଆ ପଞ୍ଚାୟତ। ଏ ଆୱାର୍ଡ଼ ପାଇଥିଲା ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025। କେଉଁ କାଟାଗୋରୀରେ ନା ୱାଟର ସଫିସିଏଣ୍ଟ ପଞ୍ଚାୟତ। ପଞ୍ଚାୟତ ମାନଙ୍କରେ ୱାଟର ଯେଉଁ ଆମର ସ୍ପେୟାର କରାଯାଉଛି, ତ ସେଇ ୱାଟର ସଫିସିଏଣ୍ଟ ପଞ୍ଚାୟତ ଭାବରେ ପଡ଼ୁଆ ପଞ୍ଚାୟତ ପାଇଥିଲା, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟର। ଦେନ୍ ଦେଖନ୍ତୁ, ଫ୍ରମ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଯେଉଁ ରହିଲା, ଆମେ କହିପାରିବା କି ହାତୀବନ୍ଧ ପଞ୍ଚାୟତ। ହାତୀବନ୍ଧ ପଞ୍ଚାୟତ ଗୋଟେ ଆୱାର୍ଡ଼ ପାଇଥିଲା। ସେ ଆୱାର୍ଡ଼ର ନାଁ ହେଲା ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025 ଆୱାର୍ଡ଼। କେଉଁ କାଟାଗୋରୀରେ ନା clean and green panchayat. Clean and green panchayat ଯେ କି ଆମର ଯେଉଁ ରହୁଛି ହାତୀବନ୍ଧ ପଞ୍ଚାୟତ, ଠିକ୍ ଅଛି। ତ ଦେନ୍ ତ ଆପଣମାନଙ୍କୁ ଅଲରେଡ଼ି ଡିସ୍କସନ୍ କରିଛି, ଓଡ଼ିଶା ପାଞ୍ଚଟା ଆୱାର୍ଡ଼ ପାଇଥିଲା, ଗଞ୍ଜାମ ତିନିଟା ଆୱାର୍ଡ଼ ପାଇଥିଲା, ଗୋଟେ ଡିଷ୍ଟ୍ରିକ୍ଟ, ଦୁଇଟା ପଞ୍ଚାୟତ। କେନ୍ଦୁଝର ଗୋଟିଏ ଆୱାର୍ଡ଼ ପାଇଥିଲା, ସୁନ୍ଦରଗଡ଼ ଗୋଟିଏ ଆୱାର୍ଡ଼ ପାଇଥିଲା। ଟୋଟାଲ୍ ପାଞ୍ଚଟା ଆୱାର୍ଡ଼ ଯେ କି ଆମ ଓଡ଼ିଶା ପାଇଥିଲା। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି? Which city will host National Leopard Conservation event ahead IBCA Summit? ତ IBA ସମିଟ୍ର ଯେଉଁ ନ୍ୟାସନାଲ୍ ଲିଓପାର୍ଡ କନଜରଭେସନ୍ ଇଭେଣ୍ଟଟା, ଯେଉଁଟାକି ଆମେ କହିପାରିବା ଏଠି ଲିଓପାର୍ଡ ପାଇଁକି କେଉଁ ସିଟିରେ ହଷ୍ଟ କରାଯାଇଥିଲା? IBA ସମିତି ଏଇ ଯେଉଁ ଲିଓପାର୍ଡ ପାଇଁକି କେଉଁ ସିଟିରେ ହଷ୍ଟ କରାଯାଇଥିଲା? ମୁଁ ଏଥିପାଇଁ କହୁଛି, ଯେଉଁ IBCA ସମିତି କରିଛି, ତାର ଡିଫରେଣ୍ଟ ଡିଫରେଣ୍ଟ ସମିତି କରିଛି ଡିଫରେଣ୍ଟ ଡିଫରେଣ୍ଟ ସିଟିରେ। ଆମେ ଡିସ୍କସନ୍ ସେଟା କରିବା। କିନ୍ତୁ ଏଠି ଆମକୁ କହିଛି କି ଲିଓପାର୍ଡ କନଜରଭେସନ୍ ପାଇଁକି ଏଇ ଇଭେଣ୍ଟଟା IBCA କେଉଁ ସିଟିରେ ହଷ୍ଟ କରିଛି? କ'ଣ କହିବେ ନା ଅପସନ୍ ସି, ଭୁବନେଶ୍ୱର। ଠିକ୍ ଅଛି। ଆମ ଭୁବନେଶ୍ୱର ସିଟିରେ ଆମେ କହିପାରିବା ଆମର ଯେଉଁ ରହୁଛି ଲିଓପାର୍ଡ କନଜରଭେସନ୍ ପାଇଁକି ଏଇ ସମିତିଟା କରିଛି। କ୍ଲିଅର? ତ ଦେଖନ୍ତୁ, IBCA କ'ଣ, ପୁରା ଡିଟେଲ୍ସରେ ଆମେ ଏଇଠି ଡିସ୍କସନ୍ କରିବା। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। What is IBCA? ଆମେ କହିପାରିବା IBCA ହେଉଛି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲିଆନ୍ସ। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲିଆନ୍ସ ହେଉଛି IBCA। Launch କରିଥିଲା ଇଣ୍ଡିଆ 2023ରେ। ଆର ଏମ୍ ରହୁଛି conservation of seven big cats globally। ମନେ ରଖନ୍ତୁ, ସେଭେନ୍ ବିଗ୍ କ୍ୟାଟ୍ସ ରହୁଛି ଗ୍ଲୋବାଲି। ଠିକ୍ ଅଛି। କନଜରଭେସନ୍ ଯେମିତିକି ତା ଭିତରୁ ରହିଲା ଆମର କ'ଣ ଟାଇଗର, ଲାୟନ, ଲିଓପାର୍ଡ, ଯେଉଁଟାକି ଆମର ଭୁବନେଶ୍ୱର ସିଟିରେ ସେ କନଜରଭେସନଟା କରାଯାଇଥିଲା, ସ୍ନୋ ଲିଓପାର୍ଡ, ତାପରେ ଆମର ରହୁଛି କି ପୁମା, ଜାଗୁଆର, ଚିତା, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ସିଟିରେ କରାଯାଇଥିଲା। ଯେମିତିକି ଆପଣମାନେ ଦେଖନ୍ତୁ, IBA ସମିତି ଆମେ କହିପାରିବା ସିଟି ୱାଇଜ୍ ଏଠି କ'ଣ ଦେଇଛି ନା ଭୁବନେଶ୍ୱର ଓଡ଼ିଶାରେ ଲିଓପାର୍ଡ କନଜରଭେସନ୍ ପାଇଁକି କରାଯାଇଥିଲା। ଗିର୍ ଗୁଜୁରାଟ, ଗୁଜୁରାଟର ଗିର୍ରେ ଆମେ କହିପାରିବା କି ଏସିଆଟିକ୍ ଲାୟନ କନଜରଭେସନର ସମିତିଟା କରାଯାଇଥିଲା। ଆମେ କହିପାରିବା କି ମହାରାଷ୍ଟ୍ର ଚନ୍ଦ୍ରପୁରରେ ଟାଇଗର କନଜରଭେସନ୍ ପାଇଁ କରାଯାଇଥିଲା। ସିକିମର ଗ୍ୟାଙ୍ଗଟକ୍ ଠାରେ ସ୍ନୋ ଲିଓପାର୍ଡ କନଜରଭେସନ୍ କରାଯାଇଥିଲା। ମଧ୍ୟପ୍ରଦେଶର ଭୋପାଳଠାରେ ଚିତା କନଜରଭେସନ୍ କରାଯାଇଥିଲା। ଏଇସବୁ କନଜରଭେସନ୍ ଡିଫରେଣ୍ଟ ଡିଫରେଣ୍ଟ ସିଟିରେ IBCA ସମିତି କରିଥିଲା। ଯେମିତିକି ଆମ ଓଡ଼ିଶାରେ ଲିଓପାର୍ଡ କରିଥିଲା, ବୁଝିଲେ ନା? ଓଡ଼ିଶାର ଭୁବନେଶ୍ୱର ସିଟିରେ ଲିଓପାର୍ଡ କନଜରଭେସନ୍ ପାଇଁ ବା ଆମର ତାର କରାଯାଇଥିଲା, ବୁଝିଲେ ନା ନାହିଁ? ଚାଲନ୍ତୁ, ତ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, Which of the following statement is are correct regarding Indian Railway reorganization? ତ ଇଣ୍ଡିଆନ୍ ରେଲୱେ ରିଅର୍ଗାନାଇଜେସନ୍ ପାଇଁ କେଉଁଟା ଗୋଟିଏ ବା କେଉଁ ଷ୍ଟେଟମେଣ୍ଟ ଗୋଟିଏ କରେକ୍ଟ ଅଛି କୁହନ୍ତୁ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣମାନେ ଦେଖନ୍ତୁ, South Coast Railway Zone will have headquarter at Visakhapatnam। ଠିକ୍ ଅଛି ଏଇଟା। କାହିଁକି ନା ସାଉଥ୍ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟରଟା ବିଶାଖାପାଟନମରେ ଯାଇକି ହେବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। କୋଶ୍ଚିନ୍ ପଚାରିଦେବ, ସାଉଥ୍ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ବିଶାଖାପାଟନମ। ହେଇନି, ଜୁଲାଇ ସରି ଜୁନ୍ 1ରୁ ହେବାକୁ ଯାଉଛି ଏଇଟା, ଠିକ୍ ଅଛି। ଦେନ୍ ଦେଖନ୍ତୁ, East Coast Railway now has three division, Khordha Road, Sambalpur and Rayagada। ଆମର ଇଷ୍ଟ କୋଷ୍ଟ ରେଲୱେ ଯେଉଁ ରହୁଛି, ତାର ତିନିଟା ଡିଭିଜନ, ଖୋର୍ଦ୍ଧା ରୋଡ଼ ରହୁଛି, ସମ୍ବଲପୁର ରହୁଛି, ରାୟଗଡ଼ାଟା ରିସେଣ୍ଟଲି ଆଡ଼୍ ହେଇଛି। ବର୍ତ୍ତମାନ ରିସେଣ୍ଟଲି ରାୟଗଡ଼ା ଆଡ଼୍ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ପୂର୍ବରୁ ଆମର କ'ଣ ଥିଲା ନା ଆମର କହିପାରିବା କି ୱାର୍ଟେୟାର ଥିଲା, ଠିକ୍ ଅଛି। ୱାର୍ଟେୟାର ଡିଭିଜନ ଯେ କି ଥିଲା, କିନ୍ତୁ ୱାର୍ଟେୟାର ଡିଭିଜନ ତାର ରିନେମ୍ କରାଗଲା ବିଶାଖାପାଟନମ ଡିଭିଜନ। ମନେ ରଖନ୍ତୁ, ଆମର ଯେଉଁ ତିନିଟା ଡିଭିଜନ ଥିଲା, ଖୋର୍ଦ୍ଧା ରୋଡ଼, ସମ୍ବଲପୁର ଏବଂ ଥିଲା କି ୱାର୍ଟେୟାର, ଠିକ୍ ଅଛି। ଏଇଟାକୁ ଯାଇକି ବିଶାଖାପାଟନମ ଡିଭିଜନର ରିନେମ୍ କରାଗଲା, ମନେ ରଖନ୍ତୁ, ଏବଂ ଓଡ଼ିଶାର ରାୟଗଡ଼ା ଡିଭିଜନକୁ ଆଡ଼୍ କରାଗଲା ନ୍ୟୁଲି। ଆମେ କହିପାରିବା ଓଡ଼ିଶାର ତିନିଟା ଡିଭିଜନ ଅଛି ଇଷ୍ଟ କୋଷ୍ଟ ରେଲୱେର, ଖୋର୍ଦ୍ଧା ରୋଡ଼, ସମ୍ବଲପୁର, ରାୟଗଡ଼ା, ଠିକ୍ ଅଛି। ତାପରେ କହିଲା କି Waltair Division has been rename କରାଗଲା ବିଶାଖାପାଟନମ ଡିଭିଜନ। ଏଇଟା ବି ମଧ୍ୟ ଠିକ୍ ଅଛି।
South Coast Railway Zone will be effective from June 1, 2026। South cost railway ଜୋନ୍ର ଯେଉଁ ଆମର ରହିଲା କି କ'ଣ, ବିଶାଖାପାଟନମ ତାର ହେବ ହେଡ଼କ୍ୱାର୍ଟର, ଠିକ୍ ଅଛି। ଏଇଟା ଯେ କି ଇଫେକ୍ଟିଭ କାମ କରିବ ଜୁନ୍ 1, 2026ରୁ। ତା ମାନେ ଆମେ କହିପାରିବା ଏ, ବି, ସି, ଡି ଇଏ ସମସ୍ତେ କରେକ୍ଟ ଅଛନ୍ତି, ମାନେ ଅପସନ୍ ଇ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିଲେ ତ? ଏଇ ଯେଉଁ ସବୁ ଷ୍ଟେଟମେଣ୍ଟ କହିଲି, ମନେ ରଖିଥିବେ, ଇଏ ସବୁ ଆପଣମାନଙ୍କର ଇଣ୍ଡିଆନ୍ ରେଲୱେ ଅର୍ଗାନାଇଜେସନର ଠିକ୍ ଅଛି। ବିଶାଖାପାଟନମ ଯେ କି ସାଉଥ୍ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ବନିବ। ଓଡ଼ିଶାର ତିନିଟା ଡିଭିଜନ ହେଲା, ଖୋର୍ଦ୍ଧା ରୋଡ଼, ସମ୍ବଲପୁର, ରାୟଗଡ଼ା। ଆଉ ୱାଲଟେୟାର ଯେଉଁ ଓଡ଼ିଶାର ଡିଭିଜନ ଥିଲା, ଏଇଟା ଯେ କି ରିନେମ୍ କରାଗଲା ବିଶାଖାପାଟନମ ଡିଭିଜନରେ, ବୁଝିଲେ? ଏବଂ ଇଏ ସବୁ ଜୁନ୍ 1ରୁ କାର୍ଯ୍ୟକାରୀ ହେବ, ବୁଝିଲେ? ଦେନ୍ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି? Odisha Marine Fishing Bill 2026 replace କଲା which old act? କେଉଁ old act Odisha Marine Fishing Bill 2026କୁ replace କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ। କ'ଣ କହିବେ? ଏଇଟା ବି ଗୋଟିଏ ଆପଣଙ୍କର କହିପାରିବା ଭଲ କୋଶ୍ଚିନ୍। ଏଠି ଅପସନ୍ ବି ହେଇଯିବ correct answer. Odisha Marine Fishing Act 1982 replace କଲା ଆମର ଓଡ଼ିଶା ମ୍ୟାରିନ୍ ଫିସିଂ ବିଲ୍ 2026କୁ। କ'ଣ କଲା ରିପ୍ଲେସ୍? ଦେଖନ୍ତୁ, ଆମର ଯେଉଁ ଫିସରମ୍ୟାନ୍ ମାନେ ରହିଲେ, ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି, ତାଙ୍କର ସେଫ୍ଟି, ଠିକ୍ ଅଛି। ସେ ସେଫ୍ଟି ରିଗାର୍ଡ଼ିଂକୁ ନେଇକି ଆମେ କହିପାରିବା ଓଡ଼ିଶା ମ୍ୟାରିନ୍ ଫିସିଂ ଆକ୍ଟ 1982କୁ ରିପ୍ଲେସ୍ କରୁଛି ଓଡ଼ିଶା ମ୍ୟାରିନ୍ ଫିସିଂ ବିଲ୍ 2026, ଯେଉଁଟାକି ଫିସରମ୍ୟାନ୍ ମାନଙ୍କର ସେଫ୍ଟି ଉପରେ ଅଛି, ବୁଝିଲେ ନା? ତାକୁ ଯାଇକି ରିପ୍ଲେସ୍ କରୁଛି। ଦେନ୍ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ ଅଛି? For Puri Rath Yatra 2026, how many temporary hospital will be deployed? ତ ଆମର ଯେଉଁ 2026ରେ ରଥଯାତ୍ରା ହେବ, କେତୋଟି ଟେମ୍ପୋରାରୀ ହସ୍ପିଟାଲ କରାଯିବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ କେତେ ହେବ? ଅପସନ୍ ସି, ସାତଟି ହସ୍ପିଟାଲ ଯାଇକି ଡେପ୍ଲଏଡ୍ କରାଯିବ। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ସାତଟା ହେବ ନା ଆଠଟା ହେବ? ଏଇଟା ଆଠଟା ହେବ, ସାତଟା ନୁହଁ, ଠିକ୍ ଅଛି। ଆଠଟା ହେବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରଖିଥିବେ, ପୁରା ଅପଡେଟେଡ୍ କୋଶ୍ଚିନ୍ ଏଇଟା। ଏଠି ଦେଖନ୍ତୁ, ଓଡ଼ିଶା ସାଇନ୍ କଲା heritage conservation MoU with the which two institution? କେଉଁ ଦୁଇଟି ଇନଷ୍ଟିଟ୍ୟୁସନ୍ ସହିତ ଓଡ଼ିଶା ସାଇନ୍ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। କ'ଣ କହିବେ ନା ଅପସନ୍ ବି ହେଇଯିବ ଏଠି correct answer, IIT Kharagpur plus spa Bhopal. Spa Bhopal କ'ଣ ନା ଆମେ କହିପାରିବା ସ୍ପାର ଫୁଲ୍ ଫର୍ମ କ'ଣ ନା School of Planning and Architecture. School of Planning and Architecture ହେଉଛି ସ୍ପା, ଯେଉଁଟାକି ଆମର ଦୁଇଟି ଇନଷ୍ଟିଟ୍ୟୁସନ୍ ସହିତ ସାଇନ୍ କରିଛି। ଗୋଟିଏ ହେଲା IIT Kharagpur plus spa Bhopal, ଠିକ୍ ଅଛି। କେବେ ସାଇନ୍ କରିଥିଲା ନା 23 ମେ 2026ରେ ସାଇନ୍ କରିଥିଲା, ମନେ ରଖିଥିବେ, ଠିକ୍ ଅଛି। ଯେଉଁଟାକି ଏଠି ବି ମଧ୍ୟ ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ନା bonus, 10 Odisha student get IIT Kharagpur internship. Internship ପାଇଁକି ଓଡ଼ିଶାରୁ 10 ଜଣ ଷ୍ଟୁଡେଣ୍ଟ ଯାଇକି IIT Kharagpur ଯିବେ, ବୁଝିଲେ ନା? ତ ଏ ଥିଲା ଆମର ସବୁ କରେଣ୍ଟ ଆଫେୟାର ମେ ମାସର first week, second week and third ୱିକ୍ର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ମନ୍ଥଲି କରେଣ୍ଟ ଆଫେୟାର ବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ତ ଆପଣଙ୍କର ଯେହେତୁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି RI, ARI, ଅମିନ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, ଦେଖିବେ କରେଣ୍ଟ ଆଫେୟାର୍ସ ଉପରୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି, ବୁଝିଲେ ନା? ତ ପୁଣି ଥରେ ଆମେ ଡିସ୍କସନ୍ କରିବା ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଯଦି ବି ଆପଣମାନଙ୍କର କେଉଁ ଟପିକ୍କୁ ନେଇକି ଡାଉଟ୍ ଅଛି, ତ ଆପଣମାନେ ବି ମଧ୍ୟ ଆମକୁ କମେଣ୍ଟ କରିପାରିବେ, ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ, ବାର୍ତ୍ତାଳାପ କରିବା। ଜୟ ଜଗନ୍ନାଥ ମହାପ୍ରଭୁ।